ପଞ୍ଚମ ଅଧ୍ୟାୟ, ପାପର ସ୍ୱରୂପ ଓ ତଦନୁରୂପ ଦଣ୍ଡ। ଶ୍ରୀ ଗରୁଡ଼ବାଚ। ଏହା ଶୁଣିଣ ଗରୁଡ଼ ଶିରେ କର ଦେଇ, କମଳା ବଲ୍ଲଭ ପାଦେ ଭକତି କରଇ। କଣ୍ଠ ଗଦ ଗଦେ ପୁଣି କହଇ ବଚନ, ଶୁଣି ମାର ମାର ମୋ ଦାସ ନିବେଦନ। ଶାସ୍ତ୍ରମାନଙ୍କରେ ପୁଣି ହୋଇଛି ଉକତ, ବୈତରଣୀ ନଦୀ ଗର୍ଭେ ହୁଅନ୍ତି ପତିତ। ମହାପଥରେ ଚଲାନ୍ତି କେବଣ ପାପୀକୁ, ନର୍କ କୁଣ୍ଡେ ନିକ୍ଷେପନ୍ତି ଅଥବା କାହାକୁ। କେଉଁ କେଉଁ ପାପେ କେଉଁ କେଉଁ ନର୍କ ଭୋଗ, ଦୟା ବହି କୁହନ୍ତି ନ କରି ମନେ ରାଗ। ମୁହିଁ ତ ତୁମ୍ଭର ଦାସ ଖଟେ ତବ ପାଦେ, ଶୁଣିଲେ ଶ୍ରୀମୁଖେ ପାପ ନ ରହିବ ହାଦେ। ତୁମ୍ଭର ସେବକ ହୋଇ କାହାକୁ ପୁଛିବି, ଶୁଣିଲେ ପରିହାସର ପାତ୍ର ମୁଁ ହୋଇବି। ଜଳରେ ଆବର କୂଳେ ରହି କରି ଯେବେ, ତୃଷାରେ ମରଇ ଜୀବ ନିନ୍ଦା କି ନ ଦେବେ। ତ୍ରିକାଳଜ୍ଞ ତ୍ରିଲୋକେଶ ପ୍ରଭୁଟି ଯାହାର, ତାର ଭୃତ୍ୟ ଜ୍ଞାନ ପୁଛେ ପାଶରେ ଅନ୍ୟର। ଦୟା ବହି ଦାସ ଠାରେ ବୁଝାଇ କୁହନ୍ତୁ, ଅଜ୍ଞାନ ଅନ୍ଧାର ଜ୍ଞାନ ଆଲୋକ ଦହନ୍ତୁ। ଏହିପରି କହି ବହୁ ବିନତି କରିଲା, ପ୍ରଭୁ ପାଦ ପଦ୍ମ ଧ୍ୟାଇ ନୀରବେ ରହିଲା। ଭୃତ୍ୟର ଆରତି ଜାଣି ଦେବ ନାରାୟଣ, ଜଳଦ ଗମ୍ଭୀର ବାକ୍ୟ କହନ୍ତି ଯେ ପୁଣ। ଶ୍ରୀ ଭଗବାନ ଉବାଚ। ଶୁଣ ଶୁଣ ଗରୁଡ଼ ହେ ପଚାରିଲୁ ଯାହା, ସଂକ୍ଷେପରେ ବୁଝାଇ ମୁଁ କହୁଅଛି ତାହା। ବିଷୟ ସୁଖ ଭୋଗରେ ହୋଇଣ ଉନ୍ନତ, ଯେଉଁ ନର ନୀତି ପ୍ରତି ତହିଁ ଆସକତ। ଧର୍ମାଧର୍ମ ଶୁଭାଶୁଭ ନ କରେ ବିଚାର, ଗୁରୁ ଗୌରବ ନ ମାନି ମତେ ନିରନ୍ତର। କଷଣ ଉପରେ ସେହୁ କଷଣ ଲଭଇ, ଭୟ ପରେ ଭୟ ସେହି ଜନ ନୀତି ପାଇ। କରୁ ମୁକ୍ତି ତାର, ନରକରୁ ମୁକ୍ତି ତାର ନ ହୁଅଇ କେବେ, ଯମପୁରେ ଦଣ୍ଡ ଭୋଗେ ସେହି ପ୍ରସ୍ତାବେ। ଯମରାଜ ଭୁବନରେ ତିନି ଗୋଟି ଦ୍ୱାରେ, ଧାର୍ମିକ ମାନେ ଗମନ କରନ୍ତି ସତ୍ୱରେ। ପୂର୍ବ ପଶ୍ଚିମ ଉତ୍ତର ଦ୍ୱାର ପଥ ଦେଇ, ଜ୍ଞାନୀ ସୁକୃତି ସୁଜନ ଗମନ କରଇ। ପାପୀମାନଙ୍କ ପାଇଁ କି ଏକ ଗୋଟି ବାଟ, ଦକ୍ଷିଣ ଦୁଆର ପଥୁ ଅତ୍ୟନ୍ତ ସଙ୍କଟ। ସେହି ପଥେ ଯିବା ବେଳେ ନାନା ଦୁଃଖ ମାନ, ବୈତରଣୀ ନଦୀ ଆଦି ତହିଁ ବିଦ୍ୟମାନ। ସେ ନଦୀରେ ପଡ଼େ ଯେଉଁ ପାତକୀ ପାମର, ତାହା କହୁଅଛି ଏବେ ମନ କର ସ୍ଥିର। ଯେ ଜନ ବ୍ରାହ୍ମଣ ବଧ କରେ ଜାଣି ଶୁଣି, ମଦ୍ୟପାନ ଗୋହତ୍ୟା ଯେ କରିଥାଏ ପୁଣି। ବିଶ୍ୱାସ ଦେଖାଇ କରେ ବାଳକ ବିନାଶ, କୂଟ କପଟରେ କରେ ଯେହୁ ନର ନାଶ। ଗୋପନ ପ୍ରଣୟ କରି ଗର୍ଭନାଶ କରେ, ପାପକୁ ଭୟ ନ କରି ତିନି ପାପ କରେ। ଗୁରୁ ଦ୍ୱିଜ ଧନ ବଳେ କରେ ସେ ହରଣ, ବାଳକର ଧନ ହରେ ଯେଉଁ ମୂଢ଼ ଜନ। ନାରୀ ଧନ ଚୋରି କରି ଯେଉଁ ଜନ ନିଏ, ଋଣ କରି ଯେଉଁ ଜନ ତାହାକୁ ନ ଦିଏ। ଦେବ ବୋଲି ଆଶା ଦେଇ କରଇ ନିରାଶ, ବିଶ୍ୱାସୀ ଲୋକଙ୍କୁ କୁଟେ ଯେହୁ ଦିଏ ବିଷ। ଏମାନଙ୍କ ଠାରୁ ବଳି ପାପୀ ନାହିଁ କେହି, କପଟେ ଖାଦ୍ୟରେ ବିଷ ଦିଅଇ ମିଶାଇ। ଜ୍ଞାନୀ ଜନଙ୍କୁ ନିନ୍ଦଇ ମିଛେ ଦୋଷ ଦେଇ, ସଙ୍ଗ ସେ ନିରତେ କରଇ।
କୁଜନ ସଙ୍ଗେ
ନିଜକୁ ବଡ଼ ବୋଲିଣ ବହେ ଅହଙ୍କାର, କୂଟ କଥା କହୁଥାଏ ଯେହୁଁ ନିରନ୍ତର। ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ, ଶୁଭ କର୍ମ ମାନ ଯେହୁ କେବେ ହେନ କରେ। ବେଦ ପୁରାଣ ଶାସ୍ତ୍ରକୁ କରୁଥାଏ ନିନ୍ଦା, ଠକ ଶାସ୍ତ୍ର ବୋଲି କହି ଅନ୍ୟ ଦିଏ ବାଧା। ଅନ୍ୟମାନଙ୍କୁ କରଇ ଯେହୁ ତିରସ୍କାର, ପର ଦୁଃଖ ଦେଖିଲେ ସନ୍ତୋଷ ଚିତ୍ତ ଯାର। ହିତ ଉପଦେଶ ମାନ ମଣଇ ଅହିତ, ମୋଠାରୁ ବଡ଼ କେ ନାହିଁ ଭାବେ ଯେ ସତତ। ନ ମାନି କାହାକୁ ପାପ କର୍ମ ଯେ କରଇ, ସେହି ଜନଟି ଦକ୍ଷିଣା ଦୁଆରେ ଗମଇ। ଯାତନା ମାନଙ୍କୁ ଦେଖି କରଇ ରୋଦନ, ଯମଦୂତେ ବାନ୍ଧି କରି ହସ୍ତ ପାଦ ପୁଣ। ମାଡ଼ ମାରି ବହୁତ ଯେ ସେ ନଦୀ ଗର୍ଭରେ, ଧରି ପକାଇ ଦିଅନ୍ତି ତାକୁ ବଳାତ୍କାରେ।
ପିତାମାତା
ଗୁରୁ ଦ୍ରୋହ ଯେବା କରିଥାଇ, ତାହାକୁ ସେ ନଦୀ ଗର୍ଭେ ପକାନ୍ତି ନେଇ। ସୁଶୀଳା ସ୍ୱାମୀ ଭକତା ପତ୍ନୀକୁ ଯେ ଛାଡ଼ି, କୁରୂପା କୁତ୍ସିତା ନାରୀର ସେ ଧର୍ମେ ଛାଡ଼ି। ସେ ପାପିଙ୍କି ଯମଦୂତେ ନେଇ ସେ ନଦୀରେ, ହାତ ଗୋଡ଼ ବାନ୍ଧିଣ ପକାନ୍ତି ନିରନ୍ତରେ। ସୁଜନ ଜନଙ୍କ ନିନ୍ଦା କରେ ଯେହୁଁ ପ୍ରାଣୀ, ଅବଜ୍ଞା କରଇ ମୂଢ଼ ଭାବେ ପୁଣି ପୁଣି। ସେ ପାପିଙ୍କି ଦେଖିଲେ ଯେ ଯମଦୂତ ମାନେ, ରୋଷେ ବାନ୍ଧି ଫିଙ୍ଗି ଦିଅନ୍ତି ନଦୀକୁ ବହନେ। ପ୍ରତିଜ୍ଞା କରଇ ଯେହୁ ଦେବ ଦ୍ୱିଜଠାରେ, ଦେବା ପାଇଁ କହି ନ ଦିଏ ଯେ ହେଳାରେ। ଯେ ଜନ ପଡ଼ଇ ବୈତରଣୀ ନଦୀ ମଧ୍ୟେ, ନାନାଦି ଦୁଃଖ ଭୋଗଇ ସେ ପାପୀ ସଂଶ୍ରଦ୍ଧେ। ଦାନ ଦେଇ ଯେହୁ ପ୍ରାଣୀ କରଇ ହରଣ, ଦତ୍ତାପହାରୀ ଅଟଇ ସେହି ପାପୀ ଜନ। ଦାନ ଦେଇ ଅନୁତାପ କରେ ପଛେ ଯେହୁ, କାହିଁକି ଦେଲି ବୋଲିଣ ଦୁଃଖ କରେ ଯେହୁ। ପରବିତ୍ତ ହରଇ ଯେ କରି ବଳାତ୍କାର, ଦାନ ଦେଇଣ ନିରାଶ କରେ ଯେ ପାମର। ଯଜ୍ଞ କରିବା ପାଇଁ କି ଦ୍ରବ୍ୟ ଠୁଳ କରି, ଯଜ୍ଞ ନ କରି ଭୁଞ୍ଜଇ ସକଳ ଆବୋରି। ଗୀତା ଭାଗବତ ଆଦି ପୁରାଣ ବ୍ୟାଖ୍ୟାନ, ଯେଉଁଠାରେ ହେଉଥାଏ ନିତ୍ୟ ପ୍ରତିଦିନ। ଯେଉଁମାନେ ଶୁଣିବାକୁ ସେଠାକୁ ଗମନ୍ତି, ସେମାନଙ୍କୁ ନିନ୍ଦା କରେ ଯେ ପାପୀ ଦୁର୍ମତି। ହରିନାମକୁ ନିନ୍ଦନ୍ତି ଯେଉଁ ମୂଢ଼ ପ୍ରାଣୀ, ଯମଦୂତେ ନର୍କରେ ପକାନ୍ତି ତାକୁ ଆଣି।
ବ୍ରାହ୍ମଣ
ହୋଇନ ବିକେ ଲବଣକୁ ସେହୁ, ଗୋଚର ଭୂମିକୁ ଚାଷ କରେ ପୁଣି ଯେହୁ। ଦାସୀ କିବା ରଜସ୍ୱଳା ଅଥବା ବେଶ୍ୟାର ସଙ୍ଗତେ ପୀରତି କରେ ଯେଉଁ ମୂଢ଼ ନର। ବ୍ରାହ୍ମଣ ହୋଇନ ନୀତି ପଶୁକୁ ମାରଇ, ସୁରାପାନ କରେ ଗର୍ବେ ଚିତ୍ତେ ନ ବିଚାରି। ଶାସ୍ତ୍ର ଅଧ୍ୟୟନ ଦିନେ ଯେ ଜନ ନ କରି, ଶୂଦ୍ର ହୋଇ ଛେଦ ମନ୍ତ୍ର ଯେ ପାଠ କରଇ। କପିଳା ଧେନୁରା କ୍ଷୀର ଆହାର କରଇ, ଦ୍ୱିଜ କନ୍ୟା ହରେ ଯେହୁ କାମେ ମତ ହୋଇ।
ପରନାରୀ
ସଙ୍ଗେ ପ୍ରୀତି ଯେ ଜନ କରଇ,
ସୁକନ୍ୟା
ସୁକନ୍ୟା ସହିତେ ପ୍ରୀତି କରେ ଯେ ପାମର, ସତୀ ନାରୀ କି ଦୂଷଣ ଦିଏ ନିରନ୍ତର। ନୀତି ପ୍ରତି କରଇ ଯେ କୁକର୍ମ ମାନଙ୍କୁ, ଶୁଭ କର୍ମ ବରଜଇ ବହିଣ ଗର୍ବକୁ। ସେହି ପାପୀ ମାନଙ୍କୁ ମରଣ କାଳରେ, ଯମଦୂତେ ଘେନି ଯାନ୍ତି ଧରି ବଳାତ୍କାରେ। ଯମପୁର ମାର୍ଗେ ନେଇ ବୈତରଣୀରେ, ବୁଡ଼ାନ୍ତି ତାହାକୁ ମାଡ଼ ମାରିଣ ସତ୍ୱରେ।
ସେ ନଦୀରେ ବହୁତ ସେ କୁମ୍ଭୀର ମଗର, ପାପୀ ଶରୀରେ ଆଘାତ କରନ୍ତି ଅପାର। ଜଳରେ କୁମ୍ଭୀରଙ୍କ ହେତୁ ଭୟ ହୁଏ, ଉପରେ ଦୂରେ ପିଟନ୍ତି ତାହାକୁ ନିର୍ଦ୍ଦୟେ।
ଯେତେବେଳେ ପାପୀ ହୁଏ ଅତି ବିଚଳିତ,
ତାହାକୁ ଧରିଣ ନେଇ ଚଳନ୍ତି ଯେ ଦୂତ। ଦକ୍ଷିଣ ଦ୍ୱାର ଦେଇଣ ଭିତରେ ପଶନ୍ତି, ଯମରାଜା ନିକଟରେ ପ୍ରବେଶ ହୁଅନ୍ତି। ଦେଖିଲା ମାତ୍ରକେ ଜାଣ ଧର୍ମରାଜା ସବୁ, ଚିତ୍ରଗୁପ୍ତ ପୁଛଇ କୁହ କି ନା ବାବୁ।
ଶୀଘ୍ର ଏହାକୁ ବିଦାୟ
ଏଠାରୁ କର, ମୁଖ ଚାହିଁବା ଉଚିତ ନୁହଁ ଏହାର। ଚିତ୍ରଗୁପ୍ତ କହୁଛି ପାଞ୍ଜି ପୋଥି ଦେଖି, ବୈତରଣୀ ନଦୀ ମଧ୍ୟେ ପଡ଼ି ହେବ ଦୁଃଖୀ। ବହୁତ କରିଛି ପାପ ଏହି ନରାଧମ, ଶୀଘ୍ର ଏଠାରୁ ନେଇଣ ଚଳ ଦୂତ ଗଣ। ତାହା ଶୁଣି ଦୂତମାନେ ପୁଣି ଯାନ୍ତି ନେଇ, ବୈତରଣୀ ନଦୀରେ ଯେ ଦିଅନ୍ତି ବୁଡ଼ାଇ। ଘନ ଘନ ପ୍ରହାର କରନ୍ତି ଅସ୍ତ୍ର ଧରି, ଜଳ ଜୀବନ ଖେଦନ୍ତେ ତା ଦେହ ବିଦାରି। ଚିତ୍କାର କରଇ ଯେହୁଁ ପାତକୀ ବହୁତ, କିଏ ବା ଶୁଣିବ ତାହା ସେ ସ୍ଥାନେ କୁହତ। ଶତ ସମ୍ବତ୍ସର ଭୋଗ କରଇ ସେଠାରେ, କ୍ଷୁଧା ତୃଷ୍ଣାରେ ଆକୁଳ ହୁଏ ନିରନ୍ତରେ।
84
କୋଟି ନରକ ଯେ ପୁରେ ଅଛଇ, ବୈତରଣୀ ସବୁଠାରୁ ବଡ଼ ଯେ ଅଟଇ। ସବୁ ନରକ ଅଟଇ କଷ୍ଟଦାୟୀ ପୁଣି, ନାନା ଦଣ୍ଡ ସେମାନଙ୍କ ଭୋଗ କରେ ପ୍ରାଣୀ। କେତେକ ନରକ ବୈତରଣୀରେ ମିଳିଛି, ତେଣୁ ବୈତରଣୀ ସର୍ବଶ୍ରେଷ୍ଠ ବୋଲାଇଛି। ଅତ୍ୟନ୍ତ ପାତକ ଯେଉଁମାନେ କରିଥାନ୍ତି, ବୈତରଣୀ ନଦୀ ଗର୍ଭେ ତାହାକୁ ପକାନ୍ତି। ସର୍ବନରକର ଯାତନା ସେଠାରେ ପୂରିଛି, ପାପୀ ତାହା ଭୋଗ କରେ ରହି କାଳ କିଛି। ମିଥ୍ୟା ସାକ୍ଷୀ ଯେଉଁ ଜନ ଦିଅଇ ସଭାରେ, କପଟେ ଧାର୍ମିକ ବୋଲି କୁହେ ଯେ ସଂସାରେ। ପରବିତ୍ତ ଚୋରି କରି
ପୋଷଇ ଉଦର,
ଜୀବ ହତ୍ୟା କରେ ନୀତି ଯେହୁଁ ପାପାଚାର। ଉପକାରୀ ବୃକ୍ଷମାନ ଛେଦନ କରଇ, କୁସୁମ ବୃକ୍ଷମାନଙ୍କୁ ବିନାଶ କରଇ। ବିଧବା ନାରୀକୁ ପ୍ରୀତି କରଇ ଯେ ଜନ, ତୀର୍ଥବ୍ରତ ନ କରଇ ଯେହୁଁ ମୂଢ଼ ଜନ। ଯେଉଁ ନାରୀ ସ୍ୱାମୀକୁ କହି କଟୁବାଣୀ, ପରପୁରୁଷ ସହିତ ଆନନ୍ଦରେ ରମି, ସେମାନଙ୍କୁ ଯମଦୂତେ ଧରି ନେଇ ଯାଆନ୍ତି, ରୌରବ ନରକେ ମଧ୍ୟେ ତାହାକୁ ପକାନ୍ତି।
ସେ ନର୍କ କୁଣ୍ଡରେ
ପୂଜ ବିଷ୍ଠା ଆଦି ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ। କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର। କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷ୍ଣାରେ, ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ। ବହୁ ବର୍ଷ ଭୋଗ ଅନ୍ତେ ନୀଚ ଯୋନି ପାଏ, ପୁଣି ପୁଣି ଉଠେ ପଡ଼େ ଜନ୍ମ ଜରା ମୋହେ। କୁଳ ଧର୍ମ ତେଜି ଯେହୁ କରେ ମନ୍ଦ କର୍ମ, ନିରନ୍ତରେ କରୁଥାଇ ଯେ ଅଧର୍ମ ମାନ। ପୁଣି ଦାରାମାନଙ୍କୁ ଯେ ନିରତେ ପୀଡ଼ଇ, ଗ୍ରାସ ଆଚ୍ଛାଦନ ସେହି ମାନଙ୍କୁ ନ ଦେଇ। ଦେବତା ଅତିଥି ସେବା ନ କରିଣ ମନେ, ମୁହିଁ ବଡ଼ ବୋଲି କହି ହୁଏ ଯେ ଆପଣେ। ସାଧାରଣ ଲୋକଙ୍କୁ ଯେ ଠକଇ ନିରତେ, ପରଧନ ହରିବାକୁ ଭାବୁଥାଏ ଚିତ୍ତେ। ଏମାନଙ୍କ ପାଇଁ ବହୁ କଷଣ ଅଛଇ, ଯମ ମାର୍ଗରେ ଭୋଗନ୍ତି ମୃତ୍ୟୁ ବଶ ହୋଇ। କୁମ୍ଭୀପାକ ନରକରେ ପଡ଼ଇ ଯେ ଜନ, ବିକଳେ ମାରିଲେ ନ ମିଳଇ ତହିଁ ଅନ୍ନ। ପ୍ରହାର କରନ୍ତି ଦୈତ୍ୟ କରେ ଧରି ଶୂଳ, ପ୍ରହାର ତାଡ଼ନେ ସେହୁ ହୁଅଇ ଆକୁଳ।
ନର୍କ ମଧ୍ୟରେ ବିଷାକ୍ତ କୃମି
ରହିଥାନ୍ତି, ପାପୀର ଶରୀରେ ସେହୁ ଦଂଶନ କରନ୍ତି। ଆକୁଳିତ ହୁଏ ସେହି ନରକ କଷାଣ, ପୂର୍ବ କର୍ମ ମାନ ତାର ହୁଅଇ ସ୍ମରଣ। ନିଜେ ନିଜେ ନିନ୍ଦା କରେ ନିଜର କର୍ମକୁ, କାହିଁକି ପଡ଼ିଲି ମୁହିଁ ନିର୍ବଳ ପ୍ରାଣୀଙ୍କୁ। ସେହି ପାପୁ ଲଭିଲଇଁ ଏ ଦାରୁଣ ଦୁଃଖ, ଏରୂପେ ହୋଇଲି ମୁହିଁ ତେଣୁ ତ ନିରଖ। ଏହିଥର ଯଦି ମର୍ତ୍ତେ ଜନମ ଲଭିବି, ଏହିପରି ପାପ କର୍ମ କେବେ ନ କରିବି। ଏହିପରି ଭୋଗ କରେ ସେହି ପାପୀ ଜନ, ନିରତରେ ଦୁଃଖ ପଡ଼ି ବ୍ୟାକୁଳିତ ମନ। କୂପ ଜଳାଶୟ ବାମ୍ଫି ଜନ ଭାଙ୍ଗଇ, ଗୃହ ଭାଙ୍ଗିଣ ଦିଅଇ।
ପ୍ରଜାମାନଙ୍କର ଗୁରୁଭୃତ୍ୟ ବାଳକ
ବା ବୃଦ୍ଧ ନିଜ ନାରୀ, କ୍ରୋଧ ବହି ଏମାନଙ୍କୁ ଯେ ଜନ ପ୍ରହାରୀ। ଭଲ ଦ୍ରବ୍ୟ ହେଲେ ଯେହୁଁ ଏକାକୀ ଭୁଞ୍ଜଇ, ଅନ୍ୟକୁ ନ ଦିଏ ପୁଣି ଭର୍ତ୍ସନା କରାଇ। ଦେବତାଙ୍କୁ ନ ପୂଜଇ ଯଜ୍ଞକୁ ନ କରେ, ଅଗ୍ନି ଦେବତାଙ୍କୁ ସନ୍ତୋଷ ଯେହୁ ନ କରେ। ନୈବେଦ୍ୟ ନ କରି ଯେହୁଁ କରଇ ସେ ଗ୍ରାସ, ସେହି ପାପୀ ମହାପଥେ ଗମିବ ଅବଶ୍ୟ। ଦାସୀ ସଙ୍ଗେ କାମ ରଙ୍ଗେ ମାତେ ଯେହୁଁ ଜନ, ଶୂଦ୍ର ରମଣୀ ସହିତ କରଇ ରମଣ। ଦେବତା କାର୍ଯ୍ୟରେ ହେଳା କରେ ଯେ ବ୍ରାହ୍ମଣ, କରଇଟି ସେହି ଦ୍ୱିଜ ଜାଣ।
ନର୍କ ଭୋଗ
ତପ୍ତ ତୈଳ କୁଣ୍ଡରେ ତାହାକୁ ପକାନ୍ତି, ଜଳନ୍ତା ଅନଳ ପ୍ରାୟ ଦିଶଇ ତା କାନ୍ତି। ଯେହୁଁ ନିଜ ପତ୍ନୀ ପ୍ରୀତି ଦୂରେ ପରିହରେ, ପର ସ୍ତ୍ରୀ ରମଣ କରେ କିଛି ନ ବିଚାରି। ନିଜ ନାରୀ ପ୍ରତି ଦ୍ୱେଷ ଭାବ ମନେ ବହି, ନିର୍ଦ୍ଦୟ ଭାବରେ ସେହୁ ପ୍ରହାର କରଇ। ସେହି ଜନ ଶତ ବର୍ଷ ନରକ ଯନ୍ତ୍ରଣା ଭୋଗ କରେ ସେହି ତହିଁ ନାନାଦି ଯାତନା। ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତି, ନ ମାନି କାମିନୀ ସଙ୍ଗେ କାମ ରଙ୍ଗେ ମାତି। ଶ୍ରାଦ୍ଧ ଦେଇ ଦିବସରେ କାମିନୀ ସୁରତି, ଯେ ଜନ କରଇ ଜାଣି ଅତି ମନ୍ଦ ଗତି। ମଳମୂତ୍ର ଅନଳରେ ଯେ ଜନ ତେଜନ୍ତି, ମହାରୌରବ ନରକେ ସେମାନେ ପଡ଼ନ୍ତି।
ଅର୍ଥ ଲୋଭେ ଯେଉଁ ନାରୀ
ନିଜ ଯୋନି ବିକେ, କୁଳ ଧର୍ମ ଦେଶ ତ୍ୟାଗ କରେ ଯେ ପ୍ରତ୍ୟେକ୍ଷେ। ସେହି ନାରୀ ପୁରୁଷ ଯେ ମହାନର୍କେ ପଡ଼ି, ଶତ ସମ୍ବତ୍ସର ଯାକେ ହେଉଥାନ୍ତି ସଢ଼ି। ଅପରାଧ ବିନା ଯେହୁଁ ପ୍ରାଣୀ କି ଦଣ୍ଡଇ, ଯେ ଜନ ଆଶା ଦେଇଣ ଲୋକକୁ ଭଣ୍ଡଇ। ବାସଗୃହରେ ସଂଯୋଗ କରଇ ଅନଳ, କ୍ଷୁଧାତୁର ଠାରୁ ଘେନି ଯାଏ ଯେ ଆହାର। ଯମପୁରେ ବହୁ ଦଣ୍ଡ ଭୋଗ ସେ କରଇ, ତାମସ ନର୍କ ମଧ୍ୟରେ ଶେଷେ ପ୍ରବେଶଇ। ଅଗ୍ନିତାପ ପାଇ ଯେବେ ଶୀତଳ ଖୋଜଇ, ଛାୟା ବୃକ୍ଷ ତଳକୁ ତାହାକୁ ଯାନ୍ତି ନେଇ। ଛାୟା ପାଇ ତା ମୂଳରେ କିଛି କ୍ଷଣ ବସେ, ଖଡ଼ଗ ସମ ଛିନ୍ନ ପତ୍ର ତା ଉପରେ ଖସେ। ଛିଡ଼ିଯାଏ ତା ତାର ବହଇ ରୁଧିର, ଆକୁଳ ହୋଇଣ ସେହୁ କରଇ ଚିତ୍କାର। ତାହା ଜାଣି ଦୂତେ ତାକୁ ଛଳାଇ କହନ୍ତି, ଅଳ୍ପ କାଳେ ରୁହ ଦେହ ହୋଇଯିବ ଶାନ୍ତି।
ବ୍ୟାକୁଳ ଚିତ୍ତରେ ଯେବେ ପାଣି ସେହି ମାଗେ,
ତପ୍ତ ତୈଳ ଆଣିଣ ଦିଅନ୍ତି ଦୂତେ ବେଗେ। ଆହେ ଖଗପତି, ଏହି ପରି ପାପୀମାନେ ଯୁଗାନ୍ତ ପ୍ରଳୟ ଯାଏ ଭୋଗନ୍ତି କଷଣ। ପ୍ରଳୟରେ ଯହୁଁ ସବୁ ବିନାଶ ହୁଅନ୍ତି,
ସେମାନେ ମୁକ୍ତି ହୋଇଣ ବୈକୁଣ୍ଠ
ଯାଆନ୍ତି। ଗରୁଡ଼ ଉବାଚ।
ବ୍ରହ୍ମାଙ୍କର ଏକ ଦିନ ଯେବେ ଭୋଗ ହୋଇ, ମନୁଷ୍ୟମାନଙ୍କରଟି ପ୍ରଳୟ ହୁଅଇ। ବ୍ରହ୍ମାଙ୍କର ଶତ ବର୍ଷ ହୁଅଇ ଯେ କାଳେ, ମହାପ୍ରଳୟ ହୁଅଇ ସିନା ସେହି ବେଳେ। ଏତେ କାଳ ପର୍ଯ୍ୟନ୍ତେ ପାପୀମାନେ ନର୍କେ ପଡ଼ି ସଢ଼ୁଥିବେ ସିନା ଅତିରେକ ଦୁଃଖେ। ସେ କଥା ବୁଝାଇ ମତେ କହ ଦଇତାରି, ତୁମ୍ଭରି କିଙ୍କର କରେ ଚରଣ ଗୁହାରି। ଶ୍ରୀ ଭଗବାନ ଉବାଚ। ବ୍ରହ୍ମାଙ୍କ ଦିବସ ଶେଷେ ରଜନୀ ହଇଲେ, ଶୟନ କରନ୍ତି ବିଧି ନିଦ୍ରା ଦେବୀ ବଳେ। ସେ ସମୟରେ ହୁଅଇ ଖଣ୍ଡ ସେ ପ୍ରଳୟ, ସକାଳରୁ ଉଠି ବ୍ରହ୍ମା ସୃଷ୍ଟି କରେ ଥୟ। ଏହିପରି ନୀତି ପ୍ରତି କରଇ ସେ ସୃଷ୍ଟି, ଶତବର୍ଷେ ସେ ପ୍ରଳୟ ହୁଏ ପରମେଷ୍ଠି। ସେତେବେଳେ ସମସ୍ତଙ୍କୁ ସମ୍ଭାଳି ଯେ ଆମ୍ଭେ, ପ୍ରଳୟ ଶେଷରେ ବ୍ରହ୍ମା ସଜେ ପୁଣି ଦମ୍ଭେ। ଯେତେବେଳେ
ସୃଷ୍ଟି ପୁଣି ହୁଅଇ ନୂତନ,
ନୂଆ ଯମ ସେ କାଳରେ ହୁଅଇ ସୃଜନ। ତା ଦେଶେ ଜନମନ୍ତି ସକଳ ପ୍ରାଣୀଏ, ପୂର୍ବ ସଂସ୍କାର ବଶରେ ଉଚ୍ଚ ନୀଚ ହୁଏ। ଯାହାର ପୂର୍ବ ବାସନା ଯେଉଁ ପରି ଥାଏ, ସେହିପରି ଜନ୍ମ ପୃଥ୍ୱୀ ମଧ୍ୟରେ ସେ ହୁଏ। 84 ଲକ୍ଷ ଯୋନି ଭ୍ରମଇ ସେ ଜୀବ, ଶେଷ
ଯୋନି ଲଭେ ନ ବହି
ଭାବ। କୁଷ୍ଠ ଆଦି ରୋଗମାନ ଲଭଇ ଦେହରେ, ଯକ୍ଷ୍ମା ଶ୍ୱାସ ପାଶ ବାତ ପିତ୍ତାଦି ରୋଗରେ। ବହୁ କଷ୍ଟ ପାଏ ପୂର୍ବ ପାପ ହେତୁ ସେହି, ଅନ୍ଧ ଛୋଟା ଲେଙ୍ଗଡ଼ା ବା ବଧିର ହୁଅଇ। ନାନା ବିକଳାଙ୍ଗ ହୋଇ ଲଭଇ ଜନମ, ସେ ପାପରୁ ମୁକ୍ତି ହୁଏ ଶୁଣିଲେ ପୁରାଣ। ଭାଦ୍ରବ ମାସ ଶେଷରେ ଆଶ୍ୱିନ ମାସରେ, ପୁରାଣ ଶ୍ରବଣ କରେ ସେ ଜନ ବିଧିରେ। ଜଳତିଏ ତର୍ପଣ ପିତୃଙ୍କୁ କରଇ, ଗୟାଦି ତୀର୍ଥ ଗମନ ଯେ ଜନ କରଇ। ପିତୃ ଋଷି ଦେବ ଗଣେ କରଇ ସନ୍ତୋଷ, ସେହି ଜନର କଳ୍ମଷ ହୁଅଇ ବିନାଶ। ଉତ୍ତମ କୂଳରେ ଜନ୍ମ ହୁଅଇ ତାହାର, ପୁତ୍ର କନ୍ୟା ପତ୍ନୀ ଧନ ମିଳଇ ଅପାର। ମହାସୁଖ ବିଳସଇ ଦେବତା ସଦୃଶ, ଅନ୍ତେ ସେହି ଜନ ହେଳେ କରେ ସ୍ୱର୍ଗବାସ। ଗରୁଡ ପୁରାଣ ବାଣୀ ଅପୂର୍ବ ଆଖ୍ୟାନ, ଶୁଣିଲେ ତ ବୈନତେ ଅଥୟ କରି ମନ। ଆଉ ଯା ଇଚ୍ଛା ତାହା ପଚାର କହିବି, ତୁମ୍ଭ
ମନରୁ ସର୍ବ ସଂଶୟ ଦହିବି।
ତାଙ୍କ ପାଦ ପଦ୍ମ ଧ୍ୟାଇ
ଆର୍ତ୍ତତ୍ରାଣ ଦାସ, ଗୀତ ବନ୍ଧରେ ପ୍ରକାଶ ଏ ପୁରାଣ ରସ। ଇତି ଶ୍ରୀ ଗରୁଡ଼ ପୁରାଣେ ନୈମିଷାପାଖ୍ୟାନେ ବିଷ୍ଣୁ ଗରୁଡ଼ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟଃ।